କହିମିନି ମୁଁ।
ମାଉସୀ ରାଗିଗଲେ, ରାଗିଗଲ କେଁ?
ହଁ।
କା ଖିଜିଗଲ?
ନାଇଁ ନାଇଁ, ଖିଜିନି। ଏ କେତେ ହେନେ କହିବ ଗୋ, ଏନ୍ତା କହି କହି ହାରିଗଲେନି।
ଗାଧବାର ପାଣି ବାବା ସଫିସିଏଣ୍ଟ, ପିଇବାର ପାଣି କେହି ନିନ ଆଜ୍ଞା। ଏବେ ଗଲେ ଆପଣ ଟ୍ରାଏଲ୍ କରୁଛନ୍, ଯଦି କେନ ପାଣି ଥିବା କିନି ଆମେ ପୁରା ବୋର୍ କୁଡ଼ମୁ ପାଣି ଥିବା ବେଲେ।
ବିକାଶ କାହାକେ କୁହାଯାଏସି? ଯେନ୍ଟା କି କାମ ହେସି, କାମ ହେଲା ପରେ ଲୋକ ସୁବିଧା ପାଏସନ୍, ଲୋକ ଖୁସି ହେସନ୍, ସେନୁ ବିକାଶ ଆରମ୍ଭ ହେସି। ହେଲେ ଆପଣମାନେ ଜାନିଛନ୍, ଗଲା ଥର ଯେନ୍ ସରକାର ଥିଲେ ବିଜେଡି ସରକାର, ସେଇ ବିଜେଡି ସରକାର ଆମର ଏଇ ଅଞ୍ଚଳରେ ଯେନ୍ ପ୍ରସିଦ୍ଧ ମନ୍ଦିର ରହିଛେ ହରିଶଙ୍କର ମନ୍ଦିର, ସେଇ ହରିଶଙ୍କର ମନ୍ଦିରର ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍। ସେହି କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଇନର ଯେନ୍ ଉନ୍ନତିକରଣ କରିଛନ୍, ସେଇ ଉନ୍ନତିକରଣ ଆଜିର ଦିନରେ ଉନ୍ନତି ହେଇଛେ କି ଅବନତି ହେଇଛେ, ସେଟା ଆମେ ନି କହୁଁ, ସେଟା କହିବେ ଇ ଅଞ୍ଚଳର ଲୋକ। ସିଧାସଳଖ ଆଲୋଚନା କର୍ମା। ଏଇ ଜାଗାରେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଇନର ଯେନ୍ ବ୍ୟବସାୟ କରୁଛନ୍, ନିଜର ପେଟ ପାଟନା ଚଲଉଛନ୍ ଆଜ୍ଞା, ତାଙ୍କର ସାଙ୍ଗେ ସିଧାସଳଖ ଆମେ ଆଲୋଚନା କର୍ମା।
ଆଜି କହମା ଦେଖ କହମା ଦେଖ
କାଣା କହିବାର୍ ଲାଗି ଚାହିଁବେ?
ଆଜ୍ଞା।
ହରିଶଙ୍କର ଆଗରୁ ଯେତ୍କି ରହିଥିଲା ତାର ନୁ ଡେଭଲପ କରିଛେ ୟା ଫେର ଅବନତି ରାସ୍ତାରେ ପଲେଇଛେ?
ରବୀନ୍ଦ୍ର ମେହେର ଆଜ୍ଞା, ଇନ ମୁଁ ଦୋକାନ ଦେଇକରି ଚଲୁଛେଁ। ଲାଇନ୍ ଫାଇନ୍ ତ ନିନ କେବେ ଆଜ୍ଞା କେ ମୁଁ ବହୁତ ଧନ୍ୟବାଦ କରୁଛେଁ, ଜୁହାର ଗଲା କରୁଛେଁ ମୁଇଁ ଆଜ୍ଞା କେ। କହିଲୁ ସାର୍, ଆଜି ଲାଇନ୍ ଲଗେଇଦେଲେ, ଆସି ଟ୍ରାନ୍ସଫର୍ମର ଆସିକି ଲଗାବା, କାଲି ହେବା ଲାଇନ୍। ବାକି ଇନ ଆଜ୍ଞା ଦେଖୁନ୍, ଏଡ଼େ ଆମର କୋଟି କୋଟି ଟଙ୍କାର କାମ ହେଲା, କିଛି ଗଲା ଉନ୍ନତି ନି ହଇନ୍। ଲୋକ ପୁରା ଠିଆ ଉଠି ନେବା ଖରାତି, ପାଣିର ସୁବିଧା ନାଇଁନ। ଇନ କମ୍ପ୍ଲେକ୍ସ ଭିତରେ ଆଜ୍ଞା ଲାଇନ୍ ଦେଇଥିଲେ, ସେ ଖୁଟା ମାନେ କାଟି ଖୁଟା ଗଲାନି ନା କି ଲାଇନ୍ ଗଲା ନା କି ୱେର୍ ଗଲାନି ନ। ଅଯଥା ପଇସା ଖର୍ଚ୍ଚ କରୁଛି ନା ଆଜ୍ଞା, ଯାହାକେ କହିଲେ ଗଲା ଶୁଣବାର୍ ନି ଆଜ୍ଞା। ମନକୁ ହେନ୍ତା କଲେକ୍ଟର ତ ହଜାର ହଜାର ଗଲେ ନାଇଁ ନ, ଆର୍ କେବେ ଗଲେ ପାଣିର ସୁବିଧା ନାଇଁ ନ। କହିଲେ ହଁ ବସେଇ ଦେବ, 15 ଦିନ ଭିତରେ ବଡ଼ଟାକ ଆସିଯିବା। ସବେ ଉଷା ଦଉଛୁ ଆଜ୍ଞା କି ପାନ୍ ଦେଖୁନ୍, ମନ୍ଦିରରୁ ବୁଲି ଆସୁନା, ଯଦି ପାନ୍ କେନ୍ ଜାଗାରେ ଏକ ବୁନ୍ଦା ମିଲବା ବୋଇଲେ ପୁରା ଆମେ ହରିଶଙ୍କର କେ କେବେ ଗଲେ ଆନ୍ଦୋଳନ କରି କିଛି ନି କରୁ।
ଆଜ୍ଞା, ଯେନ୍ ଜାଗାରେ ଝରଝର ଝରଝର ହେଇକରି ଝରଣା ବହରୁଛେ, ସେଇ ଜାଗାରେ ଫେର ପାଣିର ଅସୁବିଧା ଦେଖବାର୍ କେ ମିଲୁଛେ।
ସେ ଉପରେ ବର୍ଷା ହଉଛେ, ପାହାଡ଼ରେ ସେଟା ପାଣି ଅଛି, ସେ ଝରଣା ପାଣି କିଏ ପିଇବାର? ଉପରେ ଗାଧୁଛନ୍ ଲୋକ, ଅସଫା ହେଇଗଲା ହଉଛେ।
କିନ୍ତୁ ଗାଧବାର ପାନ୍ ଅଛେ, ପିଇବାର ପାନ୍ ନାଇନ ହରିଶଙ୍କରରେ।
ପିଇବାର ପାଣି ନୁହେଁ, ଗାଧବାର ପାଣି ଅଛି। ଗାଧବାର ପାଣି ବାବା ସଫିସିଏଣ୍ଟ, ପିଇବାର ପାଣି କେହି ନିନ ଆଜ୍ଞା। ଏବେ ଗଲେ ଆପଣ ଟ୍ରାଏଲ୍ କରୁଛନ୍, ଯଦି କେନ ପାଣି ଥିବା କିନି ଆମେ ପୁରା ବୋର୍ କୁଡ଼ମୁ ପାଣି ଥିବା ବେଲେ।
ଗୋଟେ ଦୁଇଟା ତ ଏଇ ଜାଗାରେ ସେଇ ଟ୍ୟାଙ୍କ ଲାଗିଛେ, ପ୍ୟୁରିଫାୟାର ଲାଗିଛେ।
କିଛି ନି ନା ଆଜ୍ଞା, କିଛି ନି ନା। ଟ୍ୟାଙ୍କ ଫ୍ୟାଙ୍କ ସବୁ ଭାଙ୍ଗି କରି ମାକଡ଼ କୁଡ଼କୁଟି କରିଦେଲେ ନ, ସବୁ ପୁରା ଭାଙ୍ଗିଗଲା ନ। ଆଉ ଉପରେ ଟ୍ୟାଙ୍କ ଲାଗିଛି ଦେଖୁନ୍, ଟ୍ୟାଙ୍କରେ ଗଲା ପାଣି ବୁଦେ ନି ନ। ଶୌଚାଳୟ ଯେଟେ ବନେଇଛନ୍, ସେ ଶୌଚାଳୟ କେବେ ନି କରିବା, ଲୋକ ଅସୁବିଧା ହଉଛନ୍ ବୁଝିଲେ। ପୁରା ସବୁ ଏକା ବେକାର କାମ କରିଛେ। ଗଛ କୁଡ଼ି ଥିଲା, ସବୁ ଗଛ କୁଡ଼ି କରିଦେଲେ, ସେ ଲୋକ ଖରା ଦି ଝାଡ଼ୁ ନି ପାରବା, ଦେଖୁଛନ୍ ଫୁଡ଼ୁଙ୍ଗ ଫୁଡ଼ୁଙ୍ଗ ବୁଝିଲେ। କାଲି ଗୋଟେ ବୁଢ଼ୀଟେ ହେନ୍ତା ବୋଇଲେ, ଦେଖ ମା କେନ୍ତା ଖରା ଦିଅଛ ବାପା, ମୁଇଁ ବୋଲଛି କାଁ କରମା ମା, ସରକାର କେ କହ ତମେ।
ଦେଖିପାରୁଥିବେ କାଣା ଅସୁବିଧା ରହିছে ହରିଶଙ୍କର ମନ୍ଦିରରେ। ଏଇ ଜାଗାରେ ଜଣେ
ମନ୍ତ୍ରୀ ଆଜ୍ଞା ଭଲ, କିନ୍ତୁ ନେତା କୁତା ଯେତେ ସବୁ କି ହରିଶଙ୍କର ପଇସାକୁ ଖାଉଛନ୍ତି।
ଏମିତି ଭାଷା କହିଲେ ହେବା କେନ୍ତା ଭାଷା କହିଲେ ହେବା
ଆଉ କହିବାନି ଆମକୁ, ଆମ ଘର ଭାଙ୍ଗିକି ଆମେ କେନ୍ତା ଅବସ୍ଥାରେ କରିଛନ୍ତି ଆମକୁ।
ଯେ ଏନ୍ତା ଭାଷା କହିଲେ ହେସି?
ହେନ୍ତା ଭାଷା ସେ ଏଇ ନେତା କୁତା ମାନଙ୍କୁ କହିବାର କଥା। ନେତା ନୁହେଁ ମାନେ କୁତା ସବୁ। ଆଉ କହିମିନି ମୁଁ।
ମାଉସୀ ରାଗିଗଲେ, ରାଗିଗଲ କେଁ?
ହଁ।
କା ଖିଜିଗଲ?
ନାଇଁ ନାଇଁ, ଖିଜିନି। ଏ କେତେ ହେନେ କହିବ ଗୋ, ଏନ୍ତା କହି କହି ହାରିଗଲେନି।
ମନ କେ ବାଧିଗଲା ଆର୍ ଜଣେ କାଁ କରବା ବୋଲ?
ଦେଖ, ଆମର ପାଇପ୍ ପାଣି କିଛି ନଥିଲା, ଗୁହ ଭାସିକି ଆଉଥିଲା। ଆମେ ସେ ଗୁହ ଭାସା ପାଣିକି ଆଢ଼ି ଦେଇକି ଆମେ ପାଣି ଖାଉଥିଲେ। ହଁ, ସେଇନ ବି ଆମେ ଆଜି 40-50 ବର୍ଷ ହେଲା ପଡ଼ିଥିଲେ। ଆସିକି ଘର ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ସେ ଜାଗା ହେନେ କିଛି ଗୋଟେ କରିଥିତେ ଆମ ମନର ଶାନ୍ତି ହେଇଥିତା। ହରେ କିଛି ଗୋଟେ କଲେ ଆମ ମନର ଶାନ୍ତି ହେଲା। ସେ ଜାଗାକୁ ଖାଲି ଖୋଲା ମେଲା ପକେଇଦେଲେ ଘାସ।
ଯେନ୍ ସରକାର ଥିଲେ ସେ ତ ବହୁତ ସାରା ଡେଭଲପ କରିଛନ୍, କୋଟି କୋଟି ଟଙ୍କା ଦେଇଛନ୍ ଆପଣମାନଙ୍କର ସୁବିଧା ଲାଗି।
କିଛି ଆମକୁ ଏରକ ଚାରଣା ପଇସା ନାହିଁ। ମନ୍ଦିର ଉପରେ ଆଜ୍ଞା ସକାଳୁ ତମେ ଦେଖିବ ଏରକ ମସିଣା ବିଛା ହଉଛି, ମସିଣାର ଯାତ୍ରୀମାନେ ଯିବେ। ଆଉ ଆମକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଟଲ, ଗୋଟେ ଛୁଆ ବି ଏରକ ଘୁରି ପାରିବନି। କିସ ଦିଲ୍ଲୀରୁ ଆଇଛି ପରେ, କିସ ଦିଲ୍ଲୀରୁ ପିଲାନ କରିଛନ୍ତି, ଦିଲ୍ଲୀ ପିଲାନ କରିଛନ୍ତି। ଗୋଟେ ଲେଖା ସରୁ ଚାଉଳ ଆମେ ଜୁନା ଘର ଥିଲେ ଆମକୁ ଘନେ ଦି ଦିଟା ଟଲ ଦେଇଥିତେ, ଆମେ ଚଳିଥିତେ ଯେରକନେ। ଗୋଟେ ଲେଖା ଦେଇଛନ୍ତି ପଇସା 10-10 ହଜାର ନାଞ୍ଚ ଖାଇକି ଅଲଗା ଲୋକକୁ ଟଲ ଦେଇଛନ୍ତି। 10,000 15,000 ନାଞ୍ଚ ଖାଇଛନ୍ତି ଆର୍ ଅଲଗା ଲୋକକୁ ଟଲ ଦେଇଛନ୍ତି। ଯେହେତୁ ଆମେ 40-40 ବର୍ଷ ହେଲା ରହିଲେନି, ଆମକୁ କିଛି ନାହିଁ। ଏଟା କିଏ କରିଛି ସବୁ?
ଇନର ଯେ ଆପଣ ଯେତ୍କି ଜାଗାରେ ଉନ୍ନତି ଦେଖୁଛନ୍, ମାନେ ହେଇଛେ କାଁ ଉନ୍ନତି?
କିଛି ଉନ୍ନତି ନାହିଁ। ଘାସ ଦିଟା କେନ ଦୁବ ଘାସ, କେନ କୁଲେର ଶାଗ, ଆଉ କେନ କିସ ମୁଥା ମୂଳ, ଏଇଗୁଡ଼ା ଆଣିକି ଜଗିଦେଲେ, ସେଇନ କୋଟି କୋଟି ଟଙ୍କା ଖାଇଦେଲେ। ହଁ, ସେ ମୁଥା ମୂଳ କୁଲେର ଶାଗ, ବଣରେ ଯାଉ କେତେ କୁଲେର ଶାଗ ସେଗୁଡ଼ା ଆଣିକି ଜଗିଦେଲେ, କୋଟି କୋଟି ଟଙ୍କା ଖାଇଦେଲେ। ସେଟା ଗଲା, ସେ ଜାଗା ବି ଫାଙ୍କା ପଡ଼ିଛି। ଆମେ ଫେର ଡବଲ ସଡ଼କକୁ ଯିବାକୁ ଉଠିକି ଯିବା ବେଳକୁ ଫେର ଆଉଛନ୍ତି ଘୁଡ଼ିବେ। ଆମେ ପାଲ ଖାଞ୍ଚି ଦେଇଛେ ପରେ ପାଲ ଖୋଲତା ଏବେ ଆମେ ରହିବା କେରକ? ଖରା ତ ପୁରା ରାତି ପାଇବା ଟଲର ଗଳି ହଉଛି ଭିତରେ ଖରା। ପାଲ ଯଦି ଖୋଲିବେ ଆମେ କେରକ ରହିବା?
ସେଟା ବି ବ୍ୟବସ୍ଥା କରନ୍ତି। ଆମ ନାଗି ସରକାରରୁ ଘର ଆଉଛୁ, ଆମେ ଜୁନା ଲୋକ ଯେତେ ଥିଲେ ଆମକୁ ଘର ଦିଆଯାଉ।
ଦେଖୁନ୍, ତାଙ୍କର ଦାବି ସେ କରୁଛନ୍, ସେଟା ତ ସରକାର ଆଉ ତାଙ୍କର ଭିତରେ କଥାବାର୍ତ୍ତା ହେବା। ଆପଣମାନକେ କାଣା ଲାଗୁଛେ, ଗଲା ଥର ଯେନ୍ ସରକାର ଥିଲେ ବିଜେଡି ସରକାର, ସେହି ସରକାର ବିକାଶ ନାଁରେ ବିନାଶ କରିଛନ୍ କି ସତେ ବିକାଶ କରିଛନ୍? ଆପଣମାନକେ କାଣା ଲାଗୁଛେ, ହରିଶଙ୍କର ମନ୍ଦିରରେ ଯେତ୍କି ଥିଲା ଗଛ ଲତା, ପାଣି ପବନ, ଯେତ୍କି ନ୍ୟାଚୁରାଲ ଜିନିଷ ଥିଲା, ସେହି ନ୍ୟାଚୁରାଲ ଜିନିଷଟା ଆଜି ଦିନରେ ସବୁ କାଟିଦେଲେ ଆଉ ସେଇ ଜାଗାରେ ମାର୍ବଲ ପକେଇଦେଲେ। ଆପଣମାନକେ କାଣା ଲାଗୁଛେ, ବିକାଶ ହେଇଛେ କି ବିନାଶ? ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ହରିଶଙ୍କରରୁ ମୋର୍ ସମିୟା।